ହ୍ୟାଲୋ ଡିଅର ଫ୍ରେଣ୍ଡସ୍, ନମସ୍କାର। ମୁଁ ଚିନ୍ମୟ ତ୍ରିପାଠୀ ଆପଣମାନଙ୍କୁ ସ୍ୱାଗତ କରୁଛି ୟେସ୍ you can Odia ଚ୍ୟାନେଲରେ। ଆଜି ଗୋଟିଏ ବହୁତ ସୁନ୍ଦର ଭିଡ଼ିଓ, ଯୋଉ ଭିଡ଼ିଓ ଆମର ସ୍କିନ୍କୁ କେମିତି ପ୍ରୋଟେକ୍ସନ କରିବା ତା ବିଷୟରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି। ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆଜିକା ଡେଟ୍ରେ ସ୍କିନ୍ ପ୍ରୋବ୍ଲେମ ଅତ୍ୟଧିକ ଆଉ ସେ ସ୍କିନ୍ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆମ ପାଖରେ ବହୁତ ବଢିଆ ପ୍ରଡକ୍ଟ ଅଛି। ଆପଣମାନେ ପୂର୍ବରୁ ବହୁତ ଗୁଡେ ଭିଡ଼ିଓ ଦେଖିଥିବେ ସ୍କିନ୍ ପ୍ରୋବ୍ଲେମ ସଲ୍ଭ ପାଇଁ, କିନ୍ତୁ ଆଜିର ଭିଡ଼ିଓ ଅଛି ଆମର ସନସ୍କ୍ରିନ୍ ଉପରେ, ଯୋଉଟାକି ସନ୍ ପ୍ରୋଟେକ୍ସନ ପାଇଁ ଆମକୁ ଜରୁରୀ। ସୂର୍ଯ୍ୟ କିରଣରୁ ଆପଣଙ୍କର ଦି ପ୍ରକାର ରଶ୍ମି ଆସିଥାଏ, ଯୋଉଟାକି UVA ଆଉ UVB ରଶ୍ମି। UVA ରଶ୍ମି ଆମ ସ୍କିନ୍କୁ ଏଜିଂ କରିଦିଏ ଆଉ ପିଗମେଣ୍ଟେସନ ବଢେଇଥାଏ, ଆଉ UVB ରଶ୍ମି ଆପଣଙ୍କର ସ୍କିନ୍ର ସନବର୍ନ କରିଥାଏ ଆଉ ସ୍କିନ୍ କ୍ୟାନ୍ସର ମଧ୍ୟ ହୋଇଥାଏ। ଆଉ ଏଇ ଯୋଉ ସନ୍ ରେ ଆସିଥାଏ, ତାକୁ ତ ଆମେ ବନ୍ଦ କରିପାରିବାନି। ବହୁତ ଜଣ କହନ୍ତି, ଆମେ ତ ଘରେ ରହୁଛୁ, ଏସି ତଳେ ରହୁଛୁ, ଆଉ ଆମର ସନବର୍ନ ହବନି କି ଆମେ ସନ୍ ପ୍ରୋଟେକ୍ସନ କ୍ରିମ ଜରୁରୀ ନୁହେଁ, ଆମକୁ ଦରକାର ନାହିଁ। କିନ୍ତୁ ପ୍ରକୃତରେ ସେଇଆ ନୁହେଁ। ଆମ ଘରେ ମଧ୍ୟ ବିଭିନ୍ନ ପ୍ରକାରର light, LED light, AC, TV, fridge, AC, washing machine ଅଛି, ଯଦ୍ୱାରା ରେ ଆମ ବଡିକୁ ଆସୁଛି ଆଉ ଆମ ସ୍କିନ୍କୁ ପ୍ରୋବ୍ଲେମ କରୁଛି। ତେଣୁକରି ଆମ ସମସ୍ତଙ୍କୁ ସନସ୍କ୍ରିନ୍ ଗୋଟିଏ ଜରୁରୀ। ସାଧାରଣତଃ ଆମ ବଡିର 80% ପାର୍ଟ ଆମ ବାହାରେ ରହୁଛି, ଯେମିତି ହାତ, ଗୋଡ଼, ମୁହଁ, ପିଠି, ଏସବୁ ଆମ ମୁହଁ ରହୁଛି। ଆଉ ଆମର ବଡିର ସବୁଠୁ ଲାର୍ଜେଷ୍ଟ ଅର୍ଗାନ ହିସାବରେ ଆମର ସ୍କିନ୍ ଅଛି। ଆଉ ସେ ସ୍କିନ୍କୁ ଯଦି ଆମର କିଛି କୌଣସି କାରଣବଶତଃ ପ୍ରୋବ୍ଲେମ ଆସିଯାଏ, ତାହେଲେ ସ୍କିନ୍ ପ୍ରୋବ୍ଲେମ ସଲ୍ୟୁସନ କରିବା ବହୁତ କଷ୍ଟଦାୟକ। ତେଣୁକରି ଆମର ଯୋଉ ସବୁ ପାର୍ଟ ଗୁଡାକ ବାହାରେ ରହୁଛି, ଯେମିତି ହାତ, ଗୋଡ଼, ଯେତିକି ସୂର୍ଯ୍ୟ କିରଣ ପଡୁଛି ବା ଆବରଣ ଭିତରେ ନାହିଁ, ସେଇ ସବୁ ଜାଗାରେ ଆପଣଙ୍କୁ ସନସ୍କ୍ରିନ୍ ଲଗେଇବା ଜରୁରୀ। ଆଉ ସନସ୍କ୍ରିନ୍ ହିସାବରେ ଆମ ପାଖରେ ବହୁତ ବଢିଆ ସନସ୍କ୍ରିନ୍ ଆସିଛି, ଯୋଉଟା କି ଅର୍ବାନ କଲର Beat the Sun SPF 50 PA 4+ ୟାର ଅର୍ଥ ହେଲା, ଏଇ ଚାରିଟା ପ୍ଲସ ର ଅର୍ଥ ହେଲା, PA ଚାରିଟା ପ୍ଲସ ର ଅର୍ଥ ହେଲା ହାଇଲି ପ୍ରୋଟେକ୍ସନ ହିସାବରେ ନେଇଯାଇଛି। ଆଉ 1 SPF equal to 10 minutes. ଆପଣ ଏଇ ଯୋଉ SPF 50କୁ ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆପଣ ଏଇଟାକୁ 48 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ ରଖିବ ଆଉ ଆପଣଙ୍କର ଏଜିଂ ପ୍ରୋବ୍ଲେମକୁ ରକ୍ଷା କରିବ। ତା ସହିତ ଆପଣଙ୍କର ସନବର୍ନ ଯଦି ହେଇଯାଇଛି, ତାକୁ ମଧ୍ୟ କମେଇବାରେ ସହାୟକ ହବ। ଆଉ ତା ସହିତ ଏଜିଂ ହେବାକୁ ଦେବ ନାହିଁ କି ସନବର୍ନ ହେବାକୁ ଦେବ ନାହିଁ। ଏଇଠି ଆମର ହାଇଲୁରୋନିକ ଏସିଡ ଅଛି ଆଉ ନିଆସିନାମାଇଡ ଅଛି, ଯୋଉଟା ଆମର ସ୍କିନ୍ର ପ୍ରୋଟେକ୍ସନ କରିବ। ଆଉ ତା ସହିତ ଏଇଠି ସାଧାରଣତଃ ଆମର କୌଣସି ନନଭେଜ ସୋର୍ସ ନାହିଁ, 100% ଭେଜିଟେରିଆନ। ଇଏ ଏଇ ଯୋଉ ସନସ୍କ୍ରିନ୍ ଆପଣଙ୍କର ସ୍କିନ୍କୁ ବ୍ରାଇଟନେସ୍ କରିବ, ସ୍ମୁଥ ରଖିବ ଆଉ ତା ସହିତ ସ୍କିନ୍ର ଗ୍ଲୋନେସ୍ ମଧ୍ୟ ବଢେଇବ। ଆଉ ଆପଣଙ୍କର ଏଇ ଯୋଉ ସନସ୍କ୍ରିନ୍ 100% ଭେଗନ, କୌଣସି ପାରାବେନ୍ ନାହିଁ କିମ୍ବା କୌଣସି ହାର୍ଡ କେମିକାଲ ଏଠି ମିଶିନି, ଯୋଉଟାକୁ ଆପଣମାନେ ୟୁଜ୍ କଲେ ଆପଣ ସ୍କିନ୍ର ପ୍ରୋଟେକ୍ସନ ରହିବ। ଆକୁ ନିଶ୍ଚିତ ଭାବରେ ଆପଣ ୟୁଜ୍ କରନ୍ତୁ। ଆଉ ଯଦି ଆପଣ ରେଗୁଲାର ୟୁଜ୍ କରୁଛନ୍ତି, ଆପଣଙ୍କର ସ୍କିନ୍ର ଗୋଟେ ଗ୍ଲୋ ରହିବ। ଆକୁ ଲଗେଇବେ କେମିତି? ଆପଣ ଠିକ ଏମିତି ନେବେ, ଟିକେ ନେବେ, ଆପଣ ଫେସ୍ ୱାଶ କରିବେ, ଫେସ୍ ୱାଶ ପରେ ଟୋନର ଲଗେଇବେ, ଟୋନର ପରେ ଆପଣଙ୍କର ଯେକୌଣସି କ୍ରିମ୍ ଯାହା ଲଗାଉଛନ୍ତି ତାକୁ ଲଗେଇବେ, ମଶ୍ଚରାଇଜିଂ କ୍ରିମ୍। ଆଉ ତାପରେ ଆପଣ ୟାକୁ ନେବେ, ଏମିତି ନେଇକିରି ଏଇ ଯୋଉ ଟିପରେ ଆପଣ ଏମିତି ଲଗେଇବେ। ଲଗେଇଦେଲା ପରେ 48 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କ ସ୍କିନ୍କୁ ହାଇଡ୍ରେଟିଂ ରଖିବ ଆଉ ତା ସହିତ ସନ୍ ପ୍ରୋଟେକ୍ସନ ମଧ୍ୟ ରଖିବ। ଆଉ ପ୍ରତ୍ୟେକ 3-4 ଘଣ୍ଟାରେ ଯଦି ଆପଣ ସନସ୍କ୍ରିନ୍ ଲଗାଉଛନ୍ତି, the best. ଯଦି ନାହିଁ, ଅନ୍ତତଃ ଦିନରେ 2 ଥର ନିଶ୍ଚିତ ଭାବରେ ଆପଣ ସନସ୍କ୍ରିନ୍ ଲଗାନ୍ତୁ, ଆପଣଙ୍କ ସ୍କିନ୍କୁ ପ୍ରୋଟେକ୍ସନ ରହିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟାକୁ ଭଲ ଲାଗିଛି, ନିଶ୍ଚିତ ଭାବରେ ୟାକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ ଆଉ କମେଣ୍ଟସ୍ ଦେବା ପାଇଁ ଭୁଲିବେନି। Thank you, ନମସ୍କାର।